ଯେଉଁ ପରିଶ୍ରମର ଫଳ ଆଜି ଯେମିତି ପରୀକ୍ଷା ଫଳ ବାହାରିଲା ଭଳିଆ ଲାଗୁଛି। ନିଶ୍ଚୟ ଅନୁଭବ ମହାନ୍ତି ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର, ତେଣୁ ତାଙ୍କର ଫ୍ୟାନ୍ ବେସ୍ ବି ସେମିତି ବହୁତ ବଡ଼ ଏବଂ ବର୍ଷକୁ ଗୋଟେ ସିନେମା ଯେତେବେଳେ ଆସେ, ସେତେବେଳେ ଲୋକମାନଙ୍କର ଉତ୍ସାହ ତ ଡେଫିନେଟଲି ରହିବ। ଏବଂ 12 ବର୍ଷ ପରେ ପୁଣି ଆମେ ଦି ଭାଇ ହେଇଛୁ। କେହି ଜଣେ ଭଲ ଲାଗେରେ ପ୍ରଥମେ ଥିଲୁ ଏବଂ ସେମ୍ ବଣ୍ଡିଂ, ସେମ୍ ରେସ୍ପେକ୍ଟ। ବହୁତ ଖୁସି ଲାଗେ କାମ କରିବା ପାଇଁ। ଏବଂ ଏଥିରେ କ'ଣ ହେଇଛି, ମାନେ ଯେହେତୁ ଇଣ୍ଡିଆ ଯାକ ବୁଲିଛନ୍ତି ସମସ୍ତେ ପୁରା ୟୁନିଟ୍, ତେଣୁ ସେଇ ସିନେମା ବି ବହୁତ ଭଲ ହେଇଛି। ତେଣୁ ମୁଁ ତ ଅର୍ଦ୍ଧେନ୍ଦୁକୁ ସାନ ଭାଇ ଭଳିଆ ଜାଣିଛି। ତେଣୁ ମୁଁ ଚାହିଁବି ଦୁଇଟାକ ସିନେମା ଲୋକ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ଚାରିଧାମ ମୁଭି।
ସମସ୍ତେ ସେ କେରକେରେ ନାଚୁଛନ୍ତି। ହୋପ୍ କି ସେଇଟା ହଲ୍କୁ ଆସିକି ଦେଖନ୍ତୁ, ତାର ମଜା ନିଅନ୍ତୁ। ତ ପୂଜା ବଜାରରେ ଦୁଇଟାକ ସିନେମା ବହୁତ ଭଲ ଚାଲେ।
ଦର୍ଶକ ବନ୍ଧୁ, ପରୀକ୍ଷାର ଅନ୍ତ ଘଟିଛି ଏବଂ ଯଦି କହିବା ଆଜି ପରୀକ୍ଷାର ଫଳ ବାହାରୁଛି, ଚାରିଧାମ ମୁଭି ଆଜି ରିଲିଜ୍ ହେଉଛି ଏବଂ ତା ସହିତ ସମସ୍ତେ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ହେଇକି ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସୁକାନ୍ତ ରଥ ସାର୍। ତ ନିଶ୍ଚିତ ଭାବରେ ଆମେ ସୁକାନ୍ତ ଭାଇଙ୍କ ସାଙ୍ଗରେ କଥା ହେବା। ଆଉ ଭାଇ, ଆପଣଙ୍କୁ ଏସ୍ଜିଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ହଁ, ବଢ଼ିଆ ଅଛି, ବହୁତ ବଢ଼ିଆ, ବହୁତ ଖୁସି ଅଛି।
ଭାଇ, ଯୋଉ କହିଥିଲେ, କୁହାଯାଇଥିଲା କି ଅପେକ୍ଷାର ଅନ୍ତ ଘଟିଲା, ଆଜି ଚାରିଧାମ ମୁଭି ରିଲିଜ୍ ହେଉଛି, ତ ଏ ନେଇକି ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି?
ଆରେ, ବହୁତ ବହୁତ ଏକ୍ସାଇଟେଡ୍। ଯେତିକି ଏକ୍ସାଇଟେଡ୍ ନଥିଲି, ଏଇ ଲୋକମାନଙ୍କ ଏତେ ଯୋଉ ଏକ୍ସାଇଟମେଣ୍ଟ ଦେଖିକି, ଭଲ ପାଇବା ଦେଖିକି ଆହୁରି ବେଶୀ ଖୁସି ଲାଗୁଛି। ସୋ ମୋତେ ଲାଗୁଛି କି ଗୋଟେ ମେଳା ଭଳିଆ ଅଛି ଏବଂ ଯୋଉ ପରିଶ୍ରମର ଫଳ ଆଜି ଯେମିତି ପରୀକ୍ଷା ଫଳ ବାହାରିଲା ଭଳିଆ ଲାଗୁଛି।
ମହାରାଜା ଫିଲ୍ମ ହଲ୍ରେ ଆମେ ଦେଖୁଛେ ଏତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଭାଇଙ୍କୁ ଦେଖା କରିବା ପାଇଁ ଏବଂ ଭାଇଙ୍କର ଫିଲ୍ମ ଦେଖିବା ପାଇଁ। ଯେ ଦେଖିବା ବହୁତ ଦୂର ଦୂର ଜାଗାରେ ମଧ୍ୟ ଭାଇଙ୍କ ଫ୍ୟାନ୍ସ ମାନେ ଆସିଛନ୍ତି। ଏ ନେଇକି କ'ଣ କହିବେ? ଗୋଟେ କିଛି ବହୁତ ବଡ଼ ଆଚିଭମେଣ୍ଟ।
ହଁ, ନିଶ୍ଚୟ ଅନୁଭବ ମହାନ୍ତି ଓଡ଼ିଶାର ସବୁଠୁ ବଡ଼ ସୁପରଷ୍ଟାର, ତେଣୁ ତାଙ୍କର ଫ୍ୟାନ୍ ବେସ୍ ବି ସେମିତି ବହୁତ ବଡ଼ ଏବଂ ବର୍ଷକୁ ଗୋଟେ ସିନେମା ଯେତେବେଳେ ଆସେ, ସେତେବେଳେ ଲୋକମାନଙ୍କର ଉତ୍ସାହ ତ ଡେଫିନେଟଲି ରହିବ। ଏବଂ ଏଇ ସବଜେକ୍ଟଟା ଯେହେତୁ ଗୋଟେ ୟୁନିକ୍ ସବଜେକ୍ଟ, ତେଣୁ ଫ୍ୟାମିଲି ଓରିଏଣ୍ଟେଡ୍ ସବଜେକ୍ଟ, ଏଥିରେ ସବୁ ପ୍ରକାରର ଜିନିଷ ରହିଛି। ତେଣୁ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି ଦେଖିବା ପାଇଁ। ଭଲ ଲାଗୁଛି, ଖୁସି ଲାଗୁଛି।
ଭାଇ, ଏଇ ଯୋଉ ଗୋଟେ ଫିଲ୍ମର ନାଁ ରହିଛି ଚାରିଧାମ ଏବଂ ଚାରିଧାମକୁ ଏଇଥିରେ ଦର୍ଶାନ ଯାଇଛି ଏବଂ ତା ସହିତ ଯଦି କହିବା କି ବାପା ମାଙ୍କୁ ନେଇକି ଏଇଟା ଗୋଟେ ମୌଳିକ କାହାଣୀ ସମ୍ପୂର୍ଣ୍ଣ ଭାବରେ ଏବଂ ଆପଣଙ୍କୁ ସୁଯୋଗ ମିଳିଛି ଅନୁଭବ ଭାଇଙ୍କର ବଡ଼ ଭାଇ ହିସାବରେ ଅଭିନୟ କରିବା ପାଇଁ, କ'ଣ କହିବେ, କେମିତି ଥିଲା ଏକ୍ସପିରିଏନ୍ସ?
ହଁ, it was wonderful. 12 ବର୍ଷ ପରେ ପୁଣି ଆମେ ଦି ଭାଇ ହେଇଛୁ। କେହି ଜଣେ ଭଲ ଲାଗେରେ ପ୍ରଥମେ ଥିଲୁ ଏବଂ ସେମ୍ ବଣ୍ଡିଂ, ସେମ୍ ରେସ୍ପେକ୍ଟ। ବହୁତ ଖୁସି ଲାଗେ କାମ କରିବା ପାଇଁ। ଏବଂ ଏଥିରେ କ'ଣ ହେଇଛି, ମାନେ ଯେହେତୁ ଇଣ୍ଡିଆ ଯାକ ବୁଲିଛନ୍ତି ସମସ୍ତେ ପୁରା ୟୁନିଟ୍, ତେଣୁ ଏଇଟା ଗୋଟେ ଅଲଗା ଧରଣର। ପ୍ରଥମ ଥର ପାଇଁ ଚାରିଧାମକୁ ନେଇକି ଗୋଟେ ସିନେମା ତିଆରି ହେଇଛି ଇଣ୍ଡିଆରେ ଏବଂ ବହୁତ ଭଲ କ୍ୟାନଭାସର ସିନେମା, ତେଣୁ ଲୋକଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
କେତେ ସୁନ୍ଦର ମେସେଜ ଦବ ସୋସାଇଟିକୁ।
ହଁ, ନିଶ୍ଚୟ ଦେବ, ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେବ ଏବଂ ଏଇ ସିନେମାଟି ଟ୍ରିବ୍ୟୁଟ୍ ହେଉଛି ଆମ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ତେଣୁ ସମସ୍ତେ ସେ ସିନେମା ମାଧ୍ୟମରେ ନିଜକୁ ଖୋଜି ପାଇବେ, ନିଜ ବାପା ମାଆକୁ ଖୋଜି ପାଇବେ। ତେଣୁ ଗୋଟେ ମୁଁ କହିବି ବହୁତ ଦିନ ପରେ ଏଭଳିଆ ଗୋଟେ ସିନେମା ଲୋକ ଦେଖିବେ। Thank you.
Dussehra ବଜାର ଦୁଇଟି ଫିଲ୍ମ ଚାରିଧାମ ଏବଂ ଚ୍ୟାଲେଞ୍ଜ ଏବଂ ଦୁଇଟା ଯାକ ଦେଖିବା ଅନୁଭବ ମହାନ୍ତି ଏବଂ ଅର୍ଦ୍ଧେନ୍ଦୁ ଦୁଇ ଜଣ ଯାକଙ୍କୁ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, କ'ଣ କହିବେ?
ନାଇଁ, ଦୁଇଟା ସିନେମା ଚାଲିବା ଦରକାର। ସେଇ ସିନେମା ବି ବହୁତ ଭଲ ହେଇଛି। ତେଣୁ ମୁଁ ତ ଅର୍ଦ୍ଧେନ୍ଦୁକୁ ସାନ ଭାଇ ଭଳିଆ ଜାଣିଛି। ତେଣୁ ମୁଁ ଚାହିଁବି ଦୁଇଟାକ ସିନେମା ଲୋକ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ଚାରିଧାମ ମୁଭି ଆମେ ଦେଖିଲେ ଟ୍ରେଲରରୁ ବହୁତ ଭଲ ପାଇବା ମିଳିଥିଲା ଏବଂ କେରକେରା ଗୀତକୁ ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା, କ'ଣ କହିବେ?
ଆରେ, କେରକେରା ବର୍ତ୍ତମାନ ଛାଇ ଯାଇଛି ମାର୍କେଟରେ। ତ ପୂଜା ବଜାର ପୁରା ସମସ୍ତେ ସେ କେରକେରା ନାଚୁଛନ୍ତି। ହୋପ୍ କି ସେଇଟା ହଲ୍କୁ ଆସିକି ଦେଖନ୍ତୁ, ତାର ମଜା ନିଅନ୍ତୁ। ତ ପୂଜା ବଜାରରେ ଦୁଇଟାକ ସିନେମା ବହୁତ ଭଲ ଚାଲେ।
ଦର୍ଶକମାନଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ନାଇଁ, ଓଡ଼ିଆ ସିନେମା ଦେଖନ୍ତୁ ଏବଂ ତାର ମଜା ନିଅନ୍ତୁ। ସିନେମା ଦେଖିକି କମେଣ୍ଟ କରନ୍ତୁ, ନ ଦେଖିକି କମେଣ୍ଟ କରନ୍ତୁ। Thank you.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସୁକାନ୍ତ ଭାଇ ଅଲ୍ ଅଫ୍ ଡିଟେଲ୍ସ ଦେଉଥିଲେ। ନିହାତି ଭାବରେ ଏଇ ଚାରିଧାମ ଯେଉଁଭଳି ଏକ ମୌଳିକ କାହାଣୀକୁ ନେଇକି କରାଯାଇଛି ଏବଂ ତା ସହିତ ଗୋଟେ ଫ୍ୟାମିଲି, ଆପଣ ଯଦି ଆସିକି ଦେଖିବେ ଫ୍ୟାମିଲି ଧରିକି, ତ ନିଶ୍ଚିତ ଭାବରେ ଦେଖିପାରିବେ, ପରିବାର ସହିତ ଆସିକି ଦେଖିପାରିବେ ଗୋଟେ ପୁଅ କେଉଁଭଳି ଭାବରେ ବାପା ମାଆଙ୍କୁ ଧରିକି ଚାରିଧାମ ବୁଲୁଛନ୍ତି ଏବଂ ତା ସହିତ ବାପା ମାଆଙ୍କ ଆଶୀର୍ବାଦ ମଧ୍ୟ ପାଉଛନ୍ତି। ତ ନିହାତି ଭାବରେ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆସିବେ, ଚାରିଧାମ ମୁଭିକୁ ଭଲ ପାଇବା ଦେବେ। ଧନ୍ୟବାଦ।